ଆଜି ଗୁରୁବାର। ଗୁରୁବାର ଦିନ ଏଇ ଗାଁରେ ପ୍ରତି ଗୁରୁବାର ପୂଜା ହୁଏ। ଆଉ ଯିଏ ଯେଉଁ ଭକ୍ତ ଯେଉଁ ମାନସିକ ରଖିଥାନ୍ତି, ମାନସିକ ତାଙ୍କର ପୂରଣ ହେଲେ, ମନସ୍କାମନା ପୂରଣ ହେଲେ ମାନସିକ ମାନେ ଦିଅନ୍ତି। ତେଣୁ ଆଜି ଦେଇଛନ୍ତି ଜଣେ ଭକ୍ତ। ଟିକେ ବୁଝି ନେବା ଯେଉଁ ଭକ୍ତ ଆଜି ଦେଇଛନ୍ତି ତାଙ୍କର ମାନସିକ ଯାହାର ଯାହାର ପୂରଣ ହେଇଛି। ଆଉ ପୂରଣ ହେଇଛି ନା କାକା ତମର?
ହଁ।
କାକା, କ'ଣ ପାଇଁ ମାନସିକ କରିଥିଲ କୁହନ୍ତି କି ନାହିଁ କି?
ହଁ।
କହିହବ ତ? କ'ଣ ପାଇଁ କରିଥିଲ?
ମୋର ଛୁଆଟା ମାନେ ପଢ଼ା।
ହଁ, ଛୁଆ ପାଠ ପଢ଼େଇବା ପାଇଁ। ଛୁଆ ଆସିଛି କି ନାହିଁ?
ଆସିଥିଲା।
ଆସିଥିଲା ଯେ କୋଉଠିକି ଯାଇଛି ବୋଧେ। ହଉ, ମାନସିକ ତାହେଲେ କ'ଣ ରଖିଥିଲା ମାନସିକରେ?
ବୁଦା ଗୋଟେ ଆଉ କୁକୁଡ଼ା ଗୋଟେ।
ଆଚ୍ଛା, ତା ଭଲ କଥା। ବୋଦା ଗୋଟେ ଆଉ କୁକୁଡ଼ା ଗୋଟେ ରଖିଥିଲେ, ତାଙ୍କର ମାନେ ମନସ୍କାମନା ପୂରଣ ହେଲା, ତେଣୁ ସେ ଆଜି ମାନସିକ ଦେଲେ। ଆଉ ମାନସିକ ପରେ ଭୋଜିର ଆୟୋଜନ ଚାଲିଛି ଏବଂ ସମସ୍ତେ ଅଛନ୍ତି ଏଠି ଗାଁର। ଆଉ ଗାଁରେ ଯିଏ ପୂଜକ ବା ଦେହୁରୀ, ସିଏ ହେଲେ ଏଇ ମଉସା ଆମର। ମଉସା, ନାଁ କହିଦିଅ। ଧବଳେଶ୍ୱର। ଏଇ ଠାକୁରଙ୍କ ବିଷୟରେ ଟିକେ କହିଦିଅ।
ଏ ଠାକୁର ବେଶ।
ଆଜ୍ଞା।
ଏଇ ହେଉଛନ୍ତି ଟୁଙ୍ଗୁରୁ ଭଳିଆ ବୁଢ଼ା।
ହଁ, ଠାକୁରଙ୍କ ଟୁଙ୍ଗୁରୁ ହରି, ଟୁଙ୍ଗୁରୁ ହରିଆ।
ହଁ, ଟୁଙ୍ଗୁରୁ ବୁଢ଼ା। ଆଉ ଗାଈ ହଜିଗଲେ, ଛେଳି ହଜିଗଲେ, ମଣିଷ ବଞ୍ଜା ନଥିବେ ଆଉ ବିଭିନ୍ନ ପ୍ରକାର ରୋଗ ବୋଗ ମାଡ଼ି ଆସୁଥିବ, ଏଇ ବୁଢ଼ାକୁ ସ୍ମରଣ କରି ଯଜମାନ ଆସିଲେ ପାଣି କାଣି ଦେଇଦେଲେ ଆଉ ତାଙ୍କର ଜୟଯୁକ୍ତ ହେଲା, ସେମାନେ ଆଣିକି ଦିଅନ୍ତି।
ଆଚ୍ଛା, ଯିଏ ଯାହା ମାନସିକ କରିଥିବେ ଦିଅନ୍ତି।
ଏଠି ମାଗଣା ନୁହେଁ ପଇସା। ଯିଏ ଦେବେ ଯାଚିକି ଟଙ୍କେ, 2 ଟଙ୍କା, 5, 10 ଟଙ୍କା, ଯାହା ଯାଚିକି ଦେବେ।
ତାଙ୍କ ଇଚ୍ଛା ଅନୁଯାୟୀ।
କାମ ପୂରଣ ହେଲେ ସେମାନେ ଦିଅନ୍ତି। ଏଠି ବୁଢ଼ାଟି ମାଗଣା ପଇସା ନୁହେଁ।
ଆଚ୍ଛା।
ନଡ଼ିଆ ଧୂପକାଠି ଯିଏ ଆଣେ ଟଙ୍କେ, 2 ଟଙ୍କା, ଏ 5 ଟଙ୍କା, ଯେତିକି ଦେବ ସେଠି ମାଗଣା ନୁହେଁ ନା।
ହଁ।
ହଁ, ସବୁ।
କାହାକୁ ବାଧ୍ୟ ନାହିଁ କୌଣସି ପ୍ରକାର।
କାହାକୁ ଏଠି ବାକା ନାହିଁ। ଆମ ବାପା ଚିରଦିନ ଏ ଦାତା ଘୋଷ ଅମଳରୁ, ରାଜା ଅମଳରୁ ଏଠି ଆମର ମାଗଣା ନୁହେଁ।
ହଁ ହଁ
ଅଇନଠୁ ଆଉ ବୋଦା ପଡ଼ିଲେ, ଛେଳି ପଡ଼ିଲେ, କୁକୁଡ଼ା ପଡ଼ିଲେ କି ନଡ଼ିଆ ପଡ଼ିଲେ ଏଠି ମାଗଣା ନୁହେଁ।
ଆଚ୍ଛା, ସାଧାରଣତଃ ଆମ ପଟେ ଆମେ ଦେଖୁ ଯେ ମାନେ ବଡ଼ି ପଡ଼ିଲେ ଯିଏ ବଡ଼ି ପକେଇଥାଏ ମାନେ ମୁଣ୍ଡଟା ଛାଡ଼ିକି ନେଇଯାଏ। ତମର ଏଠି କିନ୍ତୁ ସେମିତି ନାହିଁ।
ନାହିଁ।
ଏଠି ପ୍ରଥମରୁ ସେମିତି ନାହିଁ ନା?
ଆମ ପୂର୍ବରୁ ବୁଢ଼ା ନା, ଏଠି ମୁଣ୍ଡ ମାଂସ କାହାକୁ ଯିବ ନାହିଁ। ଆଉ ଯଦି ଛୁଆ ପିଲା ପାଇଁ ନେବା ପାଇଁ ଦିଆ ହୁଏ, ନହେଲେ ତ ଆଉ ନାହିଁ। ଏଠି ଭୋଜିକିରି ଆଉ ଆମର ବାହାର ଲୋକ ତ ଏଠି ସେମାନେ ଏଠି ଆସନ୍ତି, ନାହିଁ ତ ଏଠି ଆମେ ଭୋଜିକିରି ଖାଇବାକୁ ଯିବୁ।
ବାସ୍। ଆଉ କିଛି ଲୋକଙ୍କୁ ବାରଣ ରହିଛି, ମାନେ କୋଉ କୋଉ ଲୋକମାନଙ୍କୁ ବାରଣ ରହିଛି ଭୋଗ ଖାଇବା?
ଆଉ ଆମ ବାରଣ କୋ ପାଇଁ ଦେହ ବାହାର ହେଇଥିବ।
ହଁ, ମାନେ ଗର୍ଭବତୀ ଯିଏ ଥିବ।
ଗର୍ଭବତୀ।
ଗର୍ଭବତୀ ମାନେ ସାଧାରଣତଃ ମହିଳାମାନଙ୍କୁ ସମସ୍ତଙ୍କୁ ମନା କରାହେଇଛି, କିନ୍ତୁ ଗର୍ଭବତୀ ଯିଏ ହେଇଥିବ ତା ସ୍ୱାମୀ ଖାଇପାରିବ।
ତା ସ୍ୱାମୀ ଖାଇବ ନାହିଁ। ଆଉ ତାପରେ ଯୋଉ ଚଉଠି କନ୍ୟା ବିବାହ ହେଇଥିବ, ସେ ଖାଇବେ ନାହିଁ।
ହଁ ହଁ
ବୋଟ ଆଣିଛି ତାହେଲେ।
ଆଉ ଇଏ ଆଉ ଯୋଉମାନଙ୍କର ଋତୁସ୍ରାବ ହଉଥିବ ଯଦି, ସେ ତାର ସ୍ୱାମୀ ବି ଖାଇବନି।
ହଁ, ନାଇଁ। ଆଉ
ତା ଘର ତା ବାପ ତ ଖାଇବନି।
ଆଉ ବୁଢ଼ା ବୁଢ଼ୀ ଅଧଳ ବୟସ ଥିବ, ତା ଛୁଆ ପିଲା ଆଉ ଛାଡ଼ି ଯାଇଥିବ, ସେମାନେ ଖାଇବେ।
ଆଚ୍ଛା ଆଚ୍ଛା
ଆଉ ତାପରେ ଆଉ ଯେଉଁମାନେ ଅପରେସନ ହେଇଥିବେ, ସେଠି ବି ନାହିଁ ଏଠି।
ହଁ ହଁ ଅପରେସନ ମାନେ ଯିଏ ପରିବାର ନିୟୋଜନ ଅପରେସନ କରିছে, ସେମାନେ ବି ଖାଇବା ବାରଣ।
ସେମାନେ ଖାଇବେ ନାହିଁ। ତାଙ୍କ ସ୍ୱାମୀ ଖାଇବ ନାହିଁ, ତାଙ୍କ ପୁଅମାନେ ଖାଇବେ।
ଆଚ୍ଛା ଆଚ୍ଛା
ଆଉ ତାଙ୍କ ସ୍ୱାମୀ ଖାଇବ ନାହିଁ।
ଆଚ୍ଛା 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 ଆଚ୍ଛା, ଆଉ ମୁଁ ଗୋଟେ ଶୁଣିଛି ଯୋଉ ଯିଏ ଘିଞ୍ଚିକି ଆଣିଥିବ ପଧୁଆଣି ହେଇନଥିବ।
ତାଙ୍କ ଏଠି ବାରଣ ଏତିକି ଆଉ।
ହଁ, ସେଇଟା ପରା, ସେଇଟା କହୁଛି।
ସେଇଟା।
ଚଉଠି ଭଳିଆ।
ସେ ଆଚ୍ଛା, ସେଇଟା ଚଉଠି ହେଇନଥିବ ମାନେ ପିତୃପୁରୁଷଙ୍କୁ ଦେଇ ନ ଦେଇକି ଯୋଉମାନେ ଇଏ, ଆଚ୍ଛା, ସେମାନେ ବି ଖାଇପାରିବେନି। ପୁରୁଷ ନିଆଁ ଆଣିଥିବେ କିନ୍ତୁ ବାହାଘର ମାନେ ବୈଦିକ ନୀତିରେ ହେଇନଥିବ ଯୋଉଟା, ସେମାନଙ୍କର ସ୍ୱାମୀକା ବି ଖାଇବେନି। ଆଚ୍ଛା, ଟୁଙ୍ଗୁରୁ ଘରିଆ ନା ମାନେ ନା ହେବାର ଟୁଙ୍ଗୁରୁ ମାନେ ପଥର, ପଥରରେ ଘର ତାଙ୍କର, ସେଇଥିପାଇଁ ତେଣୁ। ଆଚ୍ଛା, ବହୁତ ବଢିଆ। ତେଣୁ ସିଏ ତାଙ୍କର ପଥର ଘରରେ ରୁହନ୍ତି ପ୍ରଥମେ।
ପଥର ଘରେ ଅଛନ୍ତି।
ଏଠି ଆମ ଦ୍ୱାରେ ହେଇପାରିବେ ନାହିଁ, ସେମାନେ ଅଲଗା।
ହଁ, ସେମାନେ ସେଇ ପୁରା ମୁଁ ବି ଜାଣିଛି।
ଜଙ୍ଗଲ ଭଳିଆ।
ବର୍ଷରେ ଥରେ ସିଏ ବାହାରନ୍ତି ଗାଧୋଇବା ପାଇଁ, ଦୁଇଥର ବାହାରନ୍ତି।
ଗୁଣ୍ଡା ଦିଆ ଥରେ ବାହାରିବେ ଯେତେବେଳେ।
ଆଚ୍ଛା।
ଗୁରୁବାର ଘର ଦିଟା ଗୁରୁବାର।
ସେଇ ସମୟଟା କୋଉ ସମୟରେ ହୁଏ?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
କାର୍ତ୍ତିକ।
ଫାଷ୍ଟ କାର୍ତ୍ତିକ ମାସ।
ଆଚ୍ଛା, ପ୍ରଥମ ଗୁରୁବାରଟା କି କାର୍ତ୍ତିକ ମାସର ପ୍ରଥମ ଗୁରୁବାର।
ମଳା ଫଳା ହେଲେ।
ତାପରେ ମୂଳ ଠାକୁର ଏଠି ନାହାନ୍ତି, ଏଠି କେବଳ ପୂଜା ପାଆନ୍ତି ସିଏ। ଏଇଟା ପ୍ରତି ହଁ, ସେ ଅଛନ୍ତି ଜଙ୍ଗଲ ଭିତରେ, ଟୁଙ୍ଗୁରୁ ମାନେ ପଥର, ପଥର ଭିତରେ ଅଛନ୍ତି। ଆଉ ଏଠି ପ୍ରତି ସପ୍ତାହରେ ପ୍ରତି ଗୁରୁବାର ପୂଜା ହଉଛି ତାର।
ବାହାରୁ ନ ଆସିଲେ ବଡ଼ ଦେଇଛନ୍ତି।
ସେଇଆ।
ଡେଲି ଗୁରୁବାର।
ହଁ।
ଗୋଟେ ଗୁରୁବାର ବନ୍ଦ ନାହିଁ।
ହଁ, ଠିକ ଅଛି ତାହେଲେ, ଧନ୍ୟବାଦ ମଉସା। ବର୍ଷକୁ ସେଠି ଥରେ ପୂଜା ହୁଏ। ବାସ୍, ଆମର ଦେବତା ଗାଧୁଆ କହୁ ସେଇଟାକୁ ନା, ଠାକୁରଙ୍କୁ ବାହାର କରି ଗାଧଉ। ସେଟା ଗାଁ ସାରା ଭୋଜି ଏବଂ ଗାଁର କୁଣିଆ ମୈତର ଆସିଲେ ସମସ୍ତେ ସେଇଠି ଭୋଜି ହୁଏ। ବାସ୍।
ଖାଲି ଜେଜେମା ଜେଜେମା ଆଇଥିଲେ ଘର ତାଙ୍କ ବୁଢ଼ା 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 ମାନେ ଆଉ।
ବାସ୍ ବାସ୍। ଆଉ ବର୍ତ୍ତମାନ ମୁଁ ଟିକେ ଲେଟ୍ରେ ପହଞ୍ଚିଲି ଅବଶ୍ୟ। ଲେଟ୍ରେ ପହଞ୍ଚିଲା ପରେ ବର୍ତ୍ତମାନ ଏଠି ଚାଲିଛି ବୋଧେ ଏଇଗା ଗଡ଼ମୁଣ୍ଡ ବୋଧେ। ଆଚ୍ଛା ହଉ, ଗୁଡ଼ ମୁଣ୍ଡ। ଏଠି ଚାଲିଛି ଭାତ।
ଏଠି ଭାତ ଚାଲିଛି।
ଏଇଟା ଦେଶୀ ଚାଉଳର ଭାତ, ମାନେ ନାଲି ଚାଉଳଟା।
ଦେଶୀ ଚାଉଳ।
ତେଣୁ
ଦେଶୀ ଚାଉଳ।
ସେଇଆ ସେଇଆ କିମା ଧାନର, କିମା ଧାନ କୁହନ୍ତି ନା?
ଏଇ ଯେ ହଁ, କିମା ଧାନ ଚାଉଳ ଏଇଟା। ଏଇଟା ପୁରା ହେଇନି।
ବାସ୍ ବାସ୍, ଏଇଟା ଏୟାର ଟେଷ୍ଟ ଗୋଟେ ବହୁତ ବଢିଆ ଲାଗେ। ଏଥିରେ ସାର ଫାର ପଡେନି ନା?
ନାଇଁ।
ଏଟା ପଡୁ ଚାଷର ଧାନ। ପଡୁ ଚାଷରେ ଯୋଉ ଧାନଟା ହୁଏ, ସେଇଟାକୁ ଏଠି କିମା ଧାନ କୁହାଯାଏ। ତେଣୁ ସେଇ ଚାଉଳର ଭାତ ରନ୍ଧା ଚାଲିଛି।
ରନ୍ଧା ଚାଲିଛି।
ଆଜି ମିସ୍ତ୍ରୀ, ଆଜି ପିଲା ଲୋକଟା ମିସ୍ତ୍ରୀ। ମିସ୍ତ୍ରୀ ମାନେ ପିନ୍ଧନ୍ତି କି? ଆଉ ସେଇ ତ। ଏଇଟା ବଟା, କ'ଣ କ'ଣ ବଟା? ବଟା ଛେଚା ମିଶିକି।
ଏଇଟା ଅଦା, ରସୁଣ,
ଶୁଖିଲା ଲଙ୍କା। ଏଠି ଗୁଣ୍ଡ ଗୁଡ଼ା ପାଣିରେ ମିଶେଇଛନ୍ତି। କ'ଣ କ'ଣ ଗୁଣ୍ଡ କହିଦିଅ ଟିକେ।
ଚିକେନ, ମଟନ, ଗରମ।
ଆଉ?
ଲଙ୍କା, ଲଙ୍କା, ଜିରା ଗୁଣ୍ଡ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ସେଇଠି ମିଶି ଯାଇଛି। ଆଉ ତାର ଇଏ କରୁଛ ନା? ସେଇ ଇଏ ଗୁଡ଼ା କଟା ଚାଲିଛି, ଏଇଟା କୁଣ୍ଟା ଗୁଡ଼ା କଟା ଚାଲିଛି। ଚୌପତି କରୁଛନ୍ତି, ସେଇଟା ଚୌପତି ହିଁ କୁହନ୍ତି ନା? ଆମେ ଚୌତି କୁହନ୍ତି। ଚୌପତି ଅଲଗା, ଚୌତି ଅଲଗା।
ଏଇଟା ହେଲା ପନଗା।
ଖଲି। ଏଇଟା ଖଲି, ଖଲି।
ଏଇଟା ହେଲା ଚୌତି।
ଏଇଟା ହେଲା ଚୌତି। ଆଉ ଦୁନା, ଦୁନା କୋଉଟା?
ଦୁନା ମାନେ ଦି ବାଟେ ଦୁଇଟା କଣ ଲାଗିବ।
ଏଇଆଡ଼େ ଥିଲା ଗୋଟେ ଦୁନା, ଦେଖେଇ ଦିଅ।
ଦୁନା, ଦୁନା ନାହିଁ।
ଥିଲା ଗୋଟେ, ଦେଖେଇ ଦିଅ।
ଓହୋ, ଦୁନା ମାନେ ଗୋଟେ ପତ୍ରରେ ଦୁଇ ଆଡେ, ଆଉ ଚାରିଟା ପତ୍ର।
ଚାରିଟା ପତ୍ର ଲାଗିବ।
ଡୁମଡିଆ ଡୁମଡିଆ।
ଦେଖ ଦେଖ।
ଏଇଟା ହଉଛି ଦୁନା।
ଆରେ ଆରେ, ଏଇଟା ଦେଖ, ଏଗୁଡାର ବି କେହି ଜାଣିନଥିବେ ଏଗା ଯେ ଅଲଗା ପ୍ରକାର ଅଛି। ଏଇଟା ହେଲା ଦୁନା ନା? ଆଉ ଚୌପତି ଦିଅ ତାହେଲେ, ଚୌତି। ଏଟା ହେଲା ଚୌତି। ଚୌତି ଏଟା କେତେ ପତ୍ରରେ ଲାଗିଛି? ଏଟା ଦୁଇଟା ପତ୍ର। ଏଟା ଚାରିଟା ପତ୍ରରେ ଦୁନା ତିଆରି ହେଇଛି। ଆଉ ଏଇଟା ହେଲା ଖଲି। ଖଲି ବୋଧେ କେତେଟା ପତ୍ର ଲାଗିଛି? ଛଅଟା ନା? 2, 3, 4, 5, 6। ଠୁଲା ଗୋଟେ ଅଲଗା ଅଛି, ଠୁଲା ଗୋଟେ ଖଲିକୁ ନେଇକି କରୁଛନ୍ତି।
ଖଲି, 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 ସେଟା ଖଲି କୁହାଯାଏ।
ନା, ଟିପି ଦଉଛନ୍ତି ଏ ଜନୁ ଭାଇ ଆମର।
ଏଟା ହେଲା ଆମର ଦେଶରେ ପଲଙ୍ଗା, ସେଟା ହଉଛି ମାଡ଼ିଆ ପଲଙ୍ଗା, ସେଟା ହଉଛି ଖଲି।
ଏଇଠି ତ ସବୁ ହେଇଯିବା।
ଏଟା ହଉଛି ଠୁଲା।
ଦେଖା ଦେଖା।
ଖଲି, ଖଲି, ସେଟା ଖଲି।
ଠୁଲା ବା ଖଲି? ମୁଁ ତ ଖଲି, ଏଇଗୁଡାକୁ ସାଧାରଣତଃ ଖଲି କୁହନ୍ତି।
ସେଇଠି ଏଟା ଖଲି, ଆମର ପଲଙ୍ଗା କହୁ।
ଓହୋ।
ଲୁଣ ମୋଡ଼ିଦେଲେ ସେ ଠୋଲା ହେଇଯିବ।
ଏଇଟା ଠୁଲା ହେଇଗଲା ନାଇଁ? ଆଉ ଏଇଟା ହେଲା ଖଲି। ଆଚ୍ଛା। ଏଗୁଡ଼ା ସବୁ ଆମର ବ୍ୟବହାର ହବ କୋଉଠି ମୁଁ ଦେଖେଇ ଦଉଛି ଏ ସମସ୍ତଙ୍କୁ। ବ୍ୟବହାର ହବା ଜାଗାଟା ସବୁ ନାହିଁ, କିଛି ବ୍ୟବହାର ହବ ଏଇଠି। ବ୍ୟବହାର ହବା ଜିନିଷ ପଳେଇ ଆସିଲା। ଏଗା ସବୁ ଇଏ ଚୌତି, ଚୌତି ପଳେଇ ଆସିଛି। ଏଇଠି ବ୍ୟବହାର ହବ ଆମର। ଏଗୁଡ଼ା ଆମର ଦେଶୀ ଟ୍ରାଡିସନାଲ ଟ୍ରାଇବାଲ ଡ୍ରିଙ୍କ, ତାକୁ ହାଣ୍ଡିଆ କୁହାଯାଏ, ଯେଉଁଟାକି ଚାଉଳରେ ତିଆରି ହୁଏ। ମଡ଼ିକା ଦେଇକି ଚାଉଳରେ ତିଆରି ହୁଏ। ଏଇଟା ହାଣ୍ଡିଆ ଯିଏ ମାନସିକ ଦେବ ସିଏ ଦେବେ ବୋଲି ସେମିତି କମ୍ପଲସରି ନାହିଁ। ଯାହାର ଇଚ୍ଛା ହେଲା ଦେଲେ, ନହେଲେ ନାହିଁ। ସେମିତି କିଛି ସେମିତି ବାଧ୍ୟତାମୂଳକ ନାହିଁ କାହାକୁ, ଯିଏ ଇଚ୍ଛା ହେଲେ ଦେଲେ, ନହେଲେ ନାହିଁ। ମସଲା ସେଠୁ କାଢ଼ି ଦିଆଗଲା ଏଇ ଇଏ ପାଇଁ, ହଁ, ପୁଣ୍ଟି ପାଇଁ। ମାଂସ ପଡ଼ିଲା ଆଉ।
ଏପଟେ ରୋଷେଇ ଚାଲିଛି। ରୋଷେଇ ଗୋଟେ ସବୁଠୁ ଭଲ ଜିନିଷ ଦେଖେଇବି, ଏଟା ହେଲା ଗଞ୍ଜେଇ।
ଚଲା ଏକ ଚିଲମରେ ଘସର ମସର, ଦୁଇ ଚିଲମରେ ମଜା, ତିନି ଚିଲମରେ ମଦନ ମୋହନ, ଚାରି ଚିଲମରେ ରାଜା। ଜୟ ଶିବ ଶଙ୍କର।
ଆଚ୍ଛା, ମାନେ ଚାରିଟା ଚିଲମ ମାରିଲେ ରାଜା ଭଳିଆ ଲାଗିବ ନାଇଁ? ରାଜା ନିଶା। ସେପଟେ ଭାତ ଛଣା ହେଇସାରିଲାଣି, ତରକାରୀ ବସିଛି। ଆଉ ଏପଟେ ତାଙ୍କର ଯେଉଁ ଟ୍ରାଡିସନାଲ ଡ୍ରିଙ୍କ ରହିଛି, ହାଣ୍ଡିଆ ଯେଉଁଟା, ବର୍ତ୍ତମାନ ହାଣ୍ଡିଆ ଖାଇବା ଟାଇମ୍ ଆସିଛି।
ବୁଢ଼ାଠୁ ଫଟୋ ଟିକେ ନେବ ନା ଆଉ ଗୋଟେ ବଡୁ।
ଏଇଟା କାକା, ଏଇଟା ତୁଇ।
ଭାଇ ଭାଇ।
ଆଉ ଗୋଟେ ପତ୍ର।
ଅନା ଦେଖ, ଅନା ଦେଖ, ମୁଁ କହି।
ଦେଖ ସଇଁ, ଏଇଟା ମୋର, ମତେ ଦେଇଛନ୍ତି ଏଇଟା ମୋର, ଏଇଟା ମୋର। ବିଡ଼ି ଗୋଟେ ଗୋଟେ ଦଉଛନ୍ତି।
ସାର୍ଙ୍କୁ ଦୁଇଟା ଦେବ। ଆସିଲା ଦେଖ ସାର୍ ଆସିଲା। କିଏ ଚରବା ଗଲା?
ମାନେ ଭୁସି ହେବେ।
ତାହେଲେ କୁଆଡ଼େ ଖୋଜିଦେବା କାଲି।
ମାନେ ଏଟା କଅଁଳିଆ ପତ୍ର ଧାନ, ତାର ବଡ଼ ଟିକେ।
ବାହାରିଆ ଧାନର ଚାଉଳ।
ଏଟା ଗୋଟେ ଭିଟାମିନ୍, ଭଲ ମିଠା ଲାଗିବ ନା ଭାତଟା।
କିମା ଚାଉଳର।
କିମା ଚାଉଳ।
ଏ ଭାତରେ ଯେମିତି ଭିଟାମିନ୍
ବିନା ସାର ଆଉ।
ଏ
ସିଝିଲା ପତ୍ର।
ଦେଖିକି ଲୋକ ଦେଖି।
ଏଟା ମତର ମାନେ ଦଲେ ଦବାଇ ଦେ। ଭାତ ପହଞ୍ଚି ଯାବ। ଇଏ କେତେ ଭାତ ଆଜିକାଲି ପିଲା କେତେ ଖାଉଛନ୍ତି ଭାତ। ଆଜ୍ଞା, ମାଣ ମାଣ ଚାଉଳ ଖାତଲେ ବେଲେ।
ଯେ ପ୍ରକାର ହାଣ୍ଡିଆ ଫାଣ୍ଡିଆ ସବୁ।
ମୁଁ ତିନି ମାଣ ଖାଏ।
ମୁଁ 5 ମାଣ।
ଏଟା ଖାତନ୍ତି ଖାଇ କରି ମୁଁ।
ମୁଇଁ ବଡ଼ ବୋଲେ ମୁଇଁ ମାଣ ମାଣ ଚାଉଳ ଏଇ ପାଉଡ଼ି ଧାନ।